ବିଗୁଡୁଛି ପରିବେଶ। ବିଶ୍ୱ ଜଳବାୟୁ ପରିବର୍ତ୍ତନ ଏବେ ମାନବ ସମାଜ ପାଇଁ ଚିନ୍ତାର ବିଷୟ। ବିଗୁଡୁଥିବା ପରିବେଶ ଓ ପରିବର୍ତ୍ତନଶୀଳ ଜଳବାୟୁକୁ ନେଇ ସମ୍ବାଦ ପକ୍ଷରୁ ଆୟୋଜିତ ହୋଇଯାଇଛି ପରିବେଶ ପଂଚାୟତ ପୁନଶ୍ଚ ପୃଥିବୀର କାର୍ଯ୍ୟକ୍ରମ। ଶିଳ୍ପ ପ୍ରତିଷ୍ଠା ଏବଂ ଦ୍ରୁତ ଗତିରେ ଗଢ଼ୁଥିବା ବହୁଳ ପରିମାଣ ଗଛ କଟାଯିବା ଏସବୁ ମୁଖ୍ୟ କାରଣ ପାଲଟିଥିବା ନେଇ କୁହାଯାଇଛି। ତେଣୁ ବିଗୁଡୁଥିବା ପରିବେଶ ଓ ପରିବର୍ତ୍ତନଶୀଳ ଜଳବାୟୁକୁ ନେଇ ଯାଜପୁର କୋରେଇ ନିର୍ବାଚନ ମଣ୍ଡଳୀର ହେଙ୍ଗୁଳା ମନ୍ଦିର ପରିସରରେ ସମ୍ବାଦ ଓ କନକ ନ୍ୟୁଜ୍ ପକ୍ଷରୁ ଆୟୋଜିତ ହୋଇଯାଇଛି କ୍ଲାଇମେଟ୍ ପଞ୍ଚାୟତ କାର୍ଯ୍ୟକ୍ରମ। କେମିତି ଜଳବାୟୁ ପରିବର୍ତ୍ତନକୁ ରୋକାଯାଇପାରିବ, ଏନେଇ ସମସ୍ତଙ୍କ ଭିତରେ ସଚେତନତା ଅଣାଯାଇଛି ଏବଂ କାର୍ଯ୍ୟକ୍ରମରେ କୋରେଇ ବିଧାୟକ ତଥା ଯାଜପୁର ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଆକାଶ ଦାସ ନାୟକ, ସ୍ଥାନୀୟ ଜନସାଧାରଣ, ପରିବେଶବିତ୍ ଓ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ସମ୍ବାଦ ପକ୍ଷରୁ କ୍ଲାଇମେଟ୍ ପଞ୍ଚାୟତ ଯାହା ଆୟୋଜିତ ହୋଇଛି ଏବଂ ତୃତୀୟ ବର୍ଷରେ ପହଞ୍ଚିଛି, କୋରେଇ ନିର୍ବାଚନ ମଣ୍ଡଳୀର ମା ସଞ୍ଚିଲାଙ୍କର ଏ ପୀଠରେ ଅନୁଷ୍ଠିତ ହୋଇଛି। ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି ଯେ ବର୍ତ୍ତମାନ ସମୟର ଆହ୍ୱାନ ହେଉଛି ପରିବେଶ ପ୍ରତି ସଚେତନ ହେବା ଏବଂ ଏ ପୃଥିବୀକୁ ବଞ୍ଚାଇବା ପାଇଁ ହେଲେ, ଏକ ସୁନ୍ଦର ପୃଥିବୀ ଗଢ଼ିବା ପାଇଁ ହେଲେ ଗଛକୁ ବଞ୍ଚାଇବାକୁ ପଡ଼ିବ, ଗଛ ଲଗାଇବାକୁ ପଡ଼ିବ, ପରିବେଶ ପ୍ରତି ସଚେତନ ହେବାକୁ ପଡ଼ିବ, ପ୍ଲାଷ୍ଟିକ୍ ବର୍ଜନ କରିବାକୁ ପଡ଼ିବ, ଜଳ ସଂରକ୍ଷଣ କରିବାକୁ ପଡ଼ିବ ଏବଂ ଯେତେ ପାରିବା ଆମେ ପରିବେଶ ଅନୁକୂଳ ହୋଇପାରିବା, ପ୍ରକୃତି ସହିତ ବା ପରିବେଶ ସହିତ କିଭଳି ଭାବରେ ଆମେ ସହଭାଗିତାର ସହିତ ବଞ୍ଚିପାରିବା।
ଆମ କୋରେଇରେ ଏବଂ ଯେଭଳି ଭାବରେ ପରିବେଶ ପ୍ରଦୂଷଣ ହେଉଛି, ତାକୁ ରୋକିବା ପାଇଁ ସମ୍ବାଦ ତରଫରୁ ଯଦି କର୍ପୋରେଟ୍ ସେକ୍ଟରମାନଙ୍କ ସହିତ ଯୋଡ଼ି ଦିଆ କିଛି ପଞ୍ଚାୟତକୁ ମଧ୍ୟ ବି ଆକୁ ଗୋଟେ ମଡ଼େଲ ପଞ୍ଚାୟତ କରି କରାଯାଏ, କିଛି ବୃକ୍ଷ ଲଗେଇକି, ତାକୁ ମଧ୍ୟ ବି ଆମେ ନିଶ୍ଚିତ ସ୍ୱାଗତ କରିବୁ ଏବଂ ଭଲ ନିଶ୍ଚିତ ମଡ଼େଲ କାର୍ଯ୍ୟକ୍ରମ ହେବ ବୋଲି ଆମେ ଭାବିବୁ। ଯେହେତୁ ବର୍ତ୍ତମାନ ଜଳସ୍ତର ବର୍ତ୍ତମାନ ଖାଲି କମିନି, ଜଳସ୍ତର ବର୍ତ୍ତମାନ ବିଷାକ୍ତ ପୋଜିସନକୁ ଯାଇଛି, ବର୍ତ୍ତମାନ ଆକାଶ ସ୍ତର ବର୍ତ୍ତମାନ ପୁରା ଧୂଳି ଧୂସର ଅବସ୍ଥାକୁ ଯାଇଛି।
ବିଶ୍ୱର ଯେଉଁ ପ୍ରକାରର ପରିବେଶର ଅବନତି ଘଟିଛି, ସେଥିରେ ଆମର ଅବକ୍ଷୟ ଚାଲିଛି। ସେଥିରେ ଆମର ମୁଖ୍ୟ ଭୂମିକା ହେଉଛି ମଣିଷମାନଙ୍କର, ଯେଉଁମାନେ କି ବାରମ୍ବାର ଗଛ କାଟି ଚାଲିଛନ୍ତି, ପ୍ରକୃତିକୁ ଧୀରେ ଧୀରେ କ୍ଷୟ ଆଡ଼କୁ ନେଉଛନ୍ତି। ବହୁତ କଳକାରଖାନା, ବହୁତ କନଷ୍ଟ୍ରକ୍ସନ୍ ହେଉଛି ତଥା ଗଛ ଲଗାଯାଉନି। ଏଇଥିପାଇଁ ଆମେ ବିଶ୍ୱ ପରିବେଶ ଦିବସ ଗତ 5 ତାରିଖରେ ଆମେ ପାଳନ କରିଛନ୍ତି। ତ ମୋର ଏଥିରେ ସମସ୍ତଙ୍କୁ ଆହ୍ୱାନ କରିବି କି ସମସ୍ତେ ରୂପରେ ଗଛ ଲଗାନ୍ତୁ।
ସମ୍ବାଦ ପକ୍ଷରୁ, କନକ ଟିଭି ପକ୍ଷରୁ ଯେଉଁ ସବୁ ଯେଉଁ କ୍ଲାଇମେଟ୍ ପଞ୍ଚାୟତ କରାଯାଇଛି, ତାହା ଆମେ ବହୁତ କିଛି ସେଥିରୁ ଶିଖିବାକୁ ପାଇଲୁ। ଆଉ ଏବେକା ଯେଉଁ ସିଚୁଏସନ୍ ହେଲାଣି, ଗଛ ଲଗେଇବା ବହୁତ ଆବଶ୍ୟକ। ଆଉ ଯେଉଁମାନେ ସବୁ ଗଛ କାଟୁଛନ୍ତି, ସେମାନଙ୍କୁ ଆମେ ବିରୋଧ କରିବା। ଘରେ ଘରେ ସମସ୍ତେ ଗଛ ଲଗେଇବା ଦରକାର। ଆମ ପରିବେଶକୁ ବଞ୍ଚେଇବା ଆମର ସମସ୍ତଙ୍କର କର୍ତ୍ତବ୍ୟ।